ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ। ଆଜି ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିବାକୁ ଆସୁଛି। ମାତ୍ର 11 ଦିନରେ କେମିତି 36 ଲକ୍ଷ ଟଙ୍କାର ଗୋଟେ କଣ୍ଟ୍ରାକ୍ଟ ପାଇଲେ, ଚାଲନ୍ତୁ ଆପଣଙ୍କ ସହିତ ମୁଁ ସକ୍ସେସ୍ ଷ୍ଟୋରି ସେୟାର କରୁଛି।
ଯାହା ଶୁଣିକି ଖୁସି ଲାଗିଲା, ବ୍ରାଜିଲିଆନ ଷ୍ଟୋନର ଆମର କାମ କରୁଛି। ଆପଣ ବି ତ କେବେ ଗୋଟେ ସେଇ ସକ୍ସେସ୍ ଷ୍ଟୋରି ଦେଖିକି ହିଁ ତ ଆପଣ ମତେ କଲ୍ କରିଥିଲେ ନା, ଆଉ କାହାର ସକ୍ସେସ୍ ଷ୍ଟୋରି?
ମତେ ସାର୍ ଆକ୍ଚୁଆଲି ମୁଁ ଜାଣିନଥିଲି, ମତେ ଜଣେ ଭାଉଜ ହେବେ। ଆକ୍ଚୁଆଲି ସେତେବେଳେ ସାର୍ ମୁଁ ସେ ଯୋଉ ଲ୍ୟାଣ୍ଡ କଥା କହୁନଥିଲି, ଲ୍ୟାଣ୍ଡ ବିଜନେସ୍ କରୁଥିଲି, ଆପଣଙ୍କୁ ଫାର୍ଷ୍ଟ ଟାଇମ୍ କହିଥିଲି ତ। ସେତେବେଳେ ମୋର ସେ ଡିଲିଂ ଗୁଡ଼ା ଅଧାରେ କମ୍ପ୍ଲିଟ୍, ମାନେ ଦି ପାର୍ଟି ବସି ସାରିଥିବେ, ଜଷ୍ଟ ପେମେଣ୍ଟ ବେଳକୁ ସେମାନଙ୍କର ଦେଖା ଦର୍ଶନ ନଥିବ, କିଛି ନା କିଛି ଗୋଟେ ଇସ୍ୟୁ ହେଇଥିବ। ତ ସେତେବେଳେ ମୁଁ ଭାବିଲି କଣ କରିବି କଣ କରିବି, ଗୋଟେ ବାଟ ଦେଖିବାକୁ ଗୋଟେ। ମୁଁ କହିଲି କି ଭାଉଜ, ମତେ ଗୋଟେ ପଠାଣ ଗୁଣିଆ ଦେଖିଦିଅ ମୋ ପାଇଁ। ମୁଁ ତାକୁ କହିଲି, ମୁଁ କହିଲି କମ ସେ କମ ମୋ ଡିଲ୍ ଟା ହେଇଯାଉ, କମ ସେ ଗୋଟେ ଡିଲ୍ ମୁଁ 2-4 ଲକ୍ଷ ଟଙ୍କା ପାଇବି। ଦେଖିଲା ବେଳକୁ ସେଇ ଡିଲ୍ ଲାଷ୍ଟ ମୋମେଣ୍ଟରେ ହେଉନଥିବ। ଗୋଟେ ଡିଲ୍ ଥିଲା ମାନେ ଲକ୍ଷେ କରିଛି, କୋଟିଏ 10 20 ଲକ୍ଷ ଥିଲା, 20 ଲକ୍ଷ ମୋର ପ୍ରଫିଟ୍ ଦି ଜଣଙ୍କ ଆମ ମାର୍ଜିନ ଥିଲା। ସବୁ ହେଇଯାଇଥିଲା। ରେଜିଷ୍ଟ୍ରି ଦିନ ଦେଖିବାକୁ ସେମାନେ ନାହାନ୍ତି, କିଛି କଣ ଗୋଟେ ଇସ୍ୟୁ ହେଇଗଲା, କଣ ସେ ଭଗବାନ ସେ ଉପରବାଲା ଜାଣିଛି। ସେଟା ମୁଣ୍ଡ ଖରାପ ହେଲା। ମୁଁ କହିଲି ଭାଉଜ, ଗୋଟେ ପଠାଣ ଗୁଣିଆ ଦେଖିଦିଅ। ସିଏ ରେକମେଣ୍ଡ ବି କରିଦେଲେ ମତେ, ତା ସହିତ ଯାଇକି କଥା ବି ହେଇଗଲି, ଜିନିଷ ବି ଆଣିକି ହାତରେ ପିନ୍ଧିଲି। ତାପରେ ଦିନେ କଣ ହେଲା, ତୁମେ ଲଳିତ ସାରଙ୍କର ଭିଡିଓ ଦେଖ। ମୁଁ କହିଲି ଲଳିତ ସାର୍ କିଏ? ନା ସିଏ ଗୋଟେ ଇଏ ଜିନିଷ। ମୁଁ କହିଲି ହଁ, ଗୋଟେ କଣ ହେଇଥିବ। ପଠେଇଲେ, 2-4 ଦିନ ଦେଖିଲେନି, 5-6 ଦିନ ପରେ ମତେ ଆଉଥରେ କହିଲେ। ତାପରେ ଦେଖିଲି, ଦେଖିଲା ପରେ ମାଇଣ୍ଡରେ ପଶିଲା। ମୁଁ କହିଲି ଆଚ୍ଛା ହଁ, ଇମ୍ପସିବଲ ତ କିଛି ନାହିଁ, କାହିଁକିନା ଲୋକ ଏକମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତି, ହାତରେ ଷ୍ଟୋନ ଯୋଉ ମୁଦି କରି ପିନ୍ଧୁନାହାନ୍ତି ସାର୍, ଯୋଉ କଣ ସେ ମୁଦି କୁହନ୍ତି, ଯୋଉ ଗ୍ରହ କଟିବା ପାଇଁ।
ଆଷ୍ଟ୍ରୋଲୋଜିକାଲ ଯୋଉ ଷ୍ଟୋନ।
ଆଷ୍ଟ୍ରୋଲୋଜିକାଲ। ମୁଁ କହିଲି ସେଇଟା ସମ୍ଭବ ହେଇପାରୁଛି, ଏଇଟା ତାହେଲେ ଇଏ ତ ସେଇ ଗୋଟେ ଷ୍ଟୋନ ନା, ଇଏ ବି କାହିଁ ପସିବଲ ନୁହେଁ?
ହୁଁ ହୁଁ
ତ ଏଥିରେ ଅବିଶ୍ୱାସର ଜାଗା ହିଁ ନାହିଁ। ମୁଁ କହିଲି ନାହିଁ। ତାପରେ ଡେଲି ଡେଲି ଦେଖିଲି, ଡେଲି ଡେଲି ଦେଖିଲି। ତାପରେ ସାର୍ ମୋର କଣ କି ପଇସା ଆସେ ଯାଏ।
ହୁଁ ହୁଁ
ସେଇଦିନ ଦେଖନ୍ତୁ, ଆପଣଙ୍କୁ 7,000 ପଠେଇଦେଲି, 1000 ଟଙ୍କା ପଠେଇ ପାରିଲିନି, ତା ପରଦିନ ପଠେଇଲି।
ହଁ, ମନେ ପଡୁଛି। ହଁ, ସେ ଷ୍ଟୋନର ବି ହିଲିଂ ଏନର୍ଜି ରହୁଛି, ସେ ମାଇଣ୍ଡକୁ ପଜିଟିଭ ରଖିବ। ମୁଁ କହିନଥିଲି, ସେ ଗୋଟେ ଷ୍ଟୋନ ଆପଣଙ୍କର ସବୁ କିଛି ୱେରେ କାମ କରିବ।
ଫାଷ୍ଟ 5 ଦିନ କରିଥିଲି ମନି ପାଇଁ। ଆଉ ସେକେଣ୍ଡ ସାର୍ କରିଥିଲା 5 ଦିନ କଲି ଲଭ୍ ପାଇଁ କଲି।
ହୁଁ ହୁଁ
କାଲି ସାର୍ କମ୍ପ୍ଲିଟ୍ ହେଇଗଲା 10 ଦିନ। ଆଜି ସାର୍ 11 ଦିନ। ଆଜି ପୁଣି ସାର୍ ସେ ମନି ପାଇଁ କଲେ ହବ?
କରିପାରିବେ, କଣ୍ଟିନ୍ୟୁ କରିପାରିବେ।
ସାର୍, ନେକ୍ସଟ 5 ଦିନ ପରେ ପୁଣି କଣ କରିବି?
ନେକ୍ସଟ 5 ଦିନ ପରେ ସେମ୍ଟା ବି କଣ୍ଟିନ୍ୟୁ କରିପାରିବେ ଏବେ ଲଙ୍ଗ ଟାଇମ୍ ପାଇଁ। ମନି ପାଇଁ ବି କରିପାରିବେ ଆଉ ଆପଣଙ୍କ ରିଲେସନସିପ୍ ପାଇଁ। କିଛି ରେଜଲ୍ଟ ଆସିଲାଣି? କିଛି ଦେଖାଯାଉଛି ରାସ୍ତା?
ସାର୍, ବହୁତ।
ଜଣା ପଡୁଛି ତା ରେଜଲ୍ଟ ମିଳିଲା ଭଳିଆ ଲାଗୁଛି?
ବହୁତ ସାର୍, ବହୁତ। ମାନେ ବଟ୍ ବାଟ ବହୁତ ସାର୍ ଖୋଲି ଯାଇଛି, ଯୋଉଥିରେ ମୁଁ ସାର୍ କହିଥିଲି ନା ଆପଣଙ୍କୁ 36 ଲକ୍ଷ ପାଇଁ ମ୍ୟାନିଫେଷ୍ଟ କରିଥିଲି।
ହୁଁ ହୁଁ
ଏବେ ସାର୍ ଅଲରେଡି କାମ ଯେତିକି କାମ ଆସିଛି, ମତେ ଲାଗୁଛି ସାର୍ ଯଦି ମୋର ଏଇ କାମ ସକ୍ସେସ୍ ହେଲା, 36 ଲକ୍ଷ ସାର୍ କିଛି ନୁହେଁ।
ମିନ୍ସ ତାର ଅପରଚ୍ୟୁନିଟି ତ ଷ୍ଟାର୍ଟ ହେଇଗଲା ନା ମିଳିବା?
ବହୁତ ସାର୍, ବହୁତ। ମାନେ ରେଲୱେର ଗୋଟେ ଟେଣ୍ଡର, ଛୋଟିଆ ମୋଟିଆ ଟେଣ୍ଡର ତ ନୁହେଁ, ସବୁ ଇଏ କାମ ହେଇଥିଲା। ସେଥିରେ ମୁଁ ପାଖାପାଖି ଯେଉଁ ରେଲୱେରେ ଯୋଉ ସାର୍ ଷ୍ଟେସନ ଯୋଉ ସାନିଟାଇଜ ପାଇଁ, ସେଥିରେ ମାନେ ସେଥିରେ ତ ମୁଁ ପ୍ରଫିଟ ଏତେ ନଉନି, କିନ୍ତୁ ବହୁତ ମୋ ଥ୍ରୋରୁ ବହୁତ ପାଖାପାଖି 300 ପିଲାଙ୍କୁ ମୁଁ ପୁରେଇ ଦେବି, ସେ କଣ୍ଟ୍ରାକ୍ଚୁଆଲ ରେଲୱେରେ ରହିବେ।
ଆଚ୍ଛା ଆଚ୍ଛା ହଁ ହଁ ହଁ
ସେଇଟା ଗୋଟେ ବାଟ ମୋ ପାଇଁ ମିଳିଲା। ଗୋଟେ ଆମ ଗାଁ ପିଲାଙ୍କୁ ଆଣିକି ରଖିଲି, ମୁଁ ତ ଭୁବନେଶ୍ୱର ରହୁଛି।
ହୁଁ ହୁଁ ହୁଁ
ତ ସେଇଟା ମତେ ବହୁତ ଖୁସି ଲାଗିଲା, ଯାହା କମ ସେ କମ ବିନା ପଇସାରେ ସେମାନେ ବି ରହିବେ, ଗୋଟେ ନାଁ ବି ମୋର ରହିବ।
ନିଶ୍ଚୟ, ତାପରେ ଆପଣ ଆସିବ, ମନି ବି ସୋର୍ସ କ୍ରିଏଟ ହବ ନା। ଏଇଠୁ ତ ଷ୍ଟାର୍ଟ ହେଲା ନା, ଜାଣିପାରୁଥିବେ ଅପରଚ୍ୟୁନିଟିଜ ଆସୁଛି।
ବହୁତ ସାରା ମାନେ ଭାବିନଥିଲି।
ଆଗକୁ ବହୁତ ସାରା ସକ୍ସେସ୍ ବି ହବ।
ପିଲାଙ୍କର ମାନେ ଆଇଡି କାର୍ଡ ପାଇଁ ପଳେଇ ଯାଇଛି। ଏମାନେ ସାର୍ କଣ କି ରେଲୱେରେ କାମ କରିବେ, 12,000 15,000 ୱିଦାଉଟ୍ କ୍ୱାଲିଫିକେସନ ବାଲା ପିଲା କାମ କରିବେ।
ହୁଁ ହୁଁ
ଆଉ ଯୋଉ ପିଲାଙ୍କର କ୍ୱାଲିଫିକେସନ ଗ୍ରାଜୁଏସନ ଅଛି, ସେମାନଙ୍କୁ ସୁପରଭାଇଜର ପାଇଁ ବି ରେଲୱେରେ ରଖୁଛନ୍ତି। 25,000 ପାଖ 23,000 ପାଖାପାଖି ସାଲାରୀ ପାଇବେ।
ମାନେ ଆପଣ ସବୁ ଟେଣ୍ଡର ପାଆନ୍ତି ନାଇଁ କି ରିକ୍ରୁଟମେଣ୍ଟ ପାଇଁ?
ହୁଁ। ମୋର ସେମିତି କିଛି ନାହିଁ ସାର୍, ମୋ ଏଜ୍ ବି ଏତେ ବି ନୁହେଁ ଯେ ମତେ ଟେଣ୍ଡର ମିଳିବ। ଯୋଉମାନେ ଟେଣ୍ଡର ନିଅନ୍ତି ସେମାନଙ୍କ ସାଙ୍ଗରେ ମୋର ଭଲ
ମାନେ ଡେଭିଏଟ କରନ୍ତି ଆପଣଙ୍କ ପାଖକୁ, ମାନେ ଯୋଉ ନିଜେ କରିପାରନ୍ତିନି ସେମାନେ ହଉଛି ଆପଣଙ୍କୁ ଥ୍ରୁରେ କରାନ୍ତି। ହଁ, ମାନେ ୱାର୍କ ଟା ସବୁ ୱାର୍କ ରେ ଡିଭାଇଡ କରିଦିଅନ୍ତି।
ସେଥିରେ ଧର ଆମକୁ କିଛି ପର ମ୍ୟାନ ପାୱାର ହିସାବରେ 500 ଟଙ୍କା ମିଳିଲେ ବି ଏଥିରେ ସାର୍ ଖୁସି ଲାଗିଲା କଣ ଯେ ଆମ ଥ୍ରୁ ଗୋଟେ ପିଲା ରେଲୱେରେ ଯେ ପାଇଲା କଣ୍ଟ୍ରାକ୍ଟ, ସେ ଲାଇଫ ଟାଇମ କମ ସେ କମ ରହିବ।
ଜବ୍ ବି ପାଇଲା, ଆପଣଙ୍କ ପାଖକୁ କିଛି କମିଶନ ବି ଆସିଲା। ଅବଭିୟସଲି ଆପଣ ତାଙ୍କର କରୁଛନ୍ତି ମାନେ ଆପଣଙ୍କର ତ ରହିବ ନିଶ୍ଚୟ କମିଶନ।
ହଁ।
ତ ଅପରଚ୍ୟୁନିଟି ଆସିଲା, ସେଇଟା ତ ବହୁତ ବଡ ଜିନିଷ।
ସେଇଟା ଅପରଚ୍ୟୁନିଟି ଆସିଲା।
ଅବଭିୟସଲି ଅପରଚ୍ୟୁନିଟି ଅଛି ମାନେ ତା ପଛକୁ ମନି ବି ଅଟୋମେଟିକାଲି ଟ୍ରାନ୍ସଫର ହେଇକି ଆସିବ ନିଶ୍ଚୟ।
ତାପରେ ଯୋଉଟା ପାଇଁ ହେଲା ସେଟା ଅଲ ଓଡିଶା, ସିଏ ଯୋଉ ଲୋକଟା ଟେଣ୍ଡର ନେଇଛି ତାର ମ୍ୟାନେଜର ଯିଏ, ସିଏ ମୋର, ସିଏ ଯିଏ ଓଡିଶାରେ କରୁଛନ୍ତି ସିଏ ମୋର ଭଲ ରିଲେସନ।
ହୁଁ ହୁଁ
ତ ଆଗରୁ ସେମାନଙ୍କୁ ଜାଣିଥିଲି, ବଟ୍ ଏତେଟା କାମ ମୁଁ ପାଇନଥିଲି। ଏବେ ସେଟା କହିଲେ। ତାପରେ ଏବେ ସାର୍ ମୁଁ ରିସେଣ୍ଟଲି ହେଇନି ବୋଧେ ପାଖାପାଖି 200 300 ମ୍ୟାନ ପାୱାର ପଠେଇବି, ପୁନେ ପଠେଇବି।
ହୁଁ ହୁଁ
ସେଥିରେ ଭଲ ମାର୍ଜିନ ବିଷୟରେ କଥା ହେଇଛି। ସେଥିପାଇଁ PVT Ltd company ବି ଖୋଲା ହବ, ସିଏ ଗୋଟେ ବାଟ ଖୋଲିଗଲା। ଆଜି ବି ସାର୍ ଜଣେ କଥା ହଉଥିଲି, ତା ସହିତ ମୁଁ ସିଏ ସହିତ କଥା ହେବି ବୋଲି ତାକୁ ନମ୍ବର ମାଗୁଥିଲି, ସିଏ ମତେ କହୁଛି, ଭାଇ, ମୋର କାମ, ମତେ 50 ମ୍ୟାନ୍ ପାୱାର ଦରକାର।
ଆଚ୍ଛା ଆଚ୍ଛା।
ମାନେ ବାଟଟା ସାର୍ ଅଟୋମେଟିକ ଖୋଲି ଯାଉଛି ଏପଟେ।
ମାନେ ଗୋଟେ ପରେ ଗୋଟେ ଅପରଚୁନିଟି ଗୁଡା ସବୁ ଲିଙ୍କ ହେଇକି ଅଛି, ଗୋଟେ ପରେ ଗୋଟେ ଆସୁଛନ୍ତି।
ତା ସାଙ୍ଗକୁ ସାର୍, ତାପରେ ସାର୍, ଯୋଉଟା ଆଉ ଗୋଟେ ମୁଁ କରୁଥିଲି, ସେଟା ତ ମୋର ଅଲରେଡି ଯୋଉ କୋଭିଡ ପାଇଁ ଟିକେ ହୋଲ୍ଡ ହେଇଗଲା।
ହୁଁ ହୁଁ।
ଯୋଉ ନାବାର୍ଡର ଯୋଉ ସାର୍ ଲୋନ ଫୋନ ହୁଏ, ଯୋଉ କୁକୁଡ଼ା ଫାର୍ମ ପାଇଁ ନାଇଁ କି, ବ୍ରଏଲର ଫାର୍ମ ପାଇଁ, ତା ପାଇଁ ବି ସେଟା ବି ଅଲରେଡି ପ୍ରୋସେସରେ ଥିଲା। ସେ ଲୋକ ଯିଏ ଆଗରୁ ମତେ ସେଇ ତାଙ୍କର ଯୋଉ ମେନ୍ ଲୋକ ଏମଡି ସାଙ୍ଗରେ ବସଉନଥିଲେ, ସିଏ ଏବେ ଏଗ୍ରି ହେଇଛି ଏମଡି ସାଙ୍ଗରେ ମତେ ବସେଇବ ବୋଲି।
ହୁଁ ହୁଁ। ମାନେ ବହୁତ କିଛି ହେଇଛି, ଖାଲି କିଛି ହେଇନି, ମାନେ କହିବାକୁ ଗଲେ ଗୋଟେ ସକ୍ସେସ ଷ୍ଟୋରି ବି ଏଇଟା କୁହାଯାଇପାରେ।
ବହୁତ
ଏତେ ସାରା ଜିନିଷ ହେଇଛି, ଆଉ କଣ ଦରକାର କି? 11 ଦିନ ଭିତରେ ଏତିକି ଜିନିଷ ହେଲାଣି ମାନେ ତ ବହୁତ କିଛି ହେଇଛି ଜାଣନ୍ତୁ।
ହଁ ସାର୍, ଅଲରେଡି ସାର୍, ସେଥିପାଇଁ ମୁଁ କହୁନଥିଲି ସାର୍, ମତେ ବଡ ମତେ ଆପଣ କହୁନଥିଲେ ଯେ 36 ଲକ୍ଷ ମୁଁ ଡ୍ରିମ୍ ଦେଖୁଛି, ମାନେ ଆଗେ ମାଇଣ୍ଡ ରିସିଭ କରିବା ଦରକାର। ମୁଁ ସାର୍, ମୋର ଯେତିକି ପ୍ଲାଟଫର୍ମ ଥିଲା, ସେଟା ସେତେବେଳେ କଣ କି ଟିକେ ମାନେ ଝୁଲିକି ରହୁଥିଲା ଜିନିଷଟା।
ହୁଁ ହୁଁ ହଁ, ହୋଲ୍ଡ ହେଇକି ରହୁଥିଲା, ହଁ।
ହୋଲ୍ଡ ହେଇକି ରହୁଥିଲା। ଯୋଉ ଏବେ କଲି, ଏତିକି ଦିନ ଭିତରେ ମୋର ସାର୍ ଏଇଟା ସାର୍ ବାଟ ଖୋଲିଗଲା।
ତ ଏବେ ଆପଣ ତ ଆରାମସେ 1 କ୍ରୋର ଡ୍ରିମ୍ ବି ଦେଖିପାରିବେ, ସେତିକି କନଫିଡେନ୍ସ ତ ବଢି ଯାଇଥିବ।
ଖୁସିରେ ସାର୍, ମୁଁ ଯେତିକି ଡ୍ରିମ୍ ବଢିଛି, ମାନେ ମୁଁ କହିଲି ମୁଁ ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ହିଁ, ୟୁନିଭର୍ସକୁ ହିଁ thank you ଦଉଛି। ମୁଁ ଯେତିକି ଦେଇଛି ମୋ ପାଇଁ ବହୁତ। ମୁଁ ବହୁତ ଖୁସିରେ ଅଛି।
ଆଗକୁ ବହୁତ ଆହୁରି ସକ୍ସେସ୍ ହବ ନିଶ୍ଚୟ। ଷ୍ଟୋନ୍ ତ ମିନ୍ସ କାମ କରୁଛି। ଆଉ ଇଏ ରିଲେସନସିପ ପାଇଁ ଯୋଉଟା କରିଥିଲେ ସେଇଟା?
ହଁ ସାର୍, ରିଲେସନସିପ ପାଇଁ କଥା ତ ହଉଛୁ।
ହୁଁ ହୁଁ
ବଟ୍ ମଝିରେ ଯୋଉ ଝଗଡା ହେଇଥିଲା ପରେ, ଯୋଉ କହୁନଥିଲି ସାର୍, ଥରେ ଯୋଉ 5x5 କରିଦେଇଥିଲି, 55 କରିଥିଲି, ତାପରଠୁ ସେ କଥା ହଉଥିଲେ। କଥା ହେଲା ପରେ ଏବେ ନର୍ମାଲି ଏମିତି କଥା କନଭରସନ ଚାଲିଛି। ପ୍ରତିଦିନ ଘଣ୍ଟେ ଦେଢ ଘଣ୍ଟା ଏମିତି କଥା ହଉ।
ହୁଁ ହୁଁ
ଆଉ ମୁଁ ଏପଟେ ମୁଁ ପୁରା ଏ କାମରେ କ୍ୟାରେକ୍ଟର ରହିଯାଉଛି, ସେପଟେ ମୁଁ ଏତେ କଥା ହେଇପାରୁନି। ଫେର ବି ଆଜି ଘଣ୍ଟେ ପାଖାପାଖି କଥା ହେଇଥିଲି।
ହୁଁ ହୁଁ ହୁଁ
ଆଉ ମୁଁ ଜାଣି ଶୁଣି ଟିକେ ଗ୍ୟାପ୍ ରଖୁଛି। ମୁଁ କହିଲି ଦେଖାଯାଉ କଣ ହଉଛି। 5x5 sir, ଏଇ ଯୋଉ ରିଲେସନସିପ ପାଇଁ ମାନିଫେଷ୍ଟେସନ କାଲି ସରିଲା।
ହୁଁ ହୁଁ ହୁଁ
କାଲି ସାର୍ 5 ଦିନ ହେଲା। ତାପରେ ସେ ଫୁଲ
କଣ୍ଟିନ୍ୟୁ କରନ୍ତୁ, ବିଜନେସ୍ ପାଇଁ କରନ୍ତୁ, ରିଲେସନସିପ ପାଇଁ ମାନେ ଅଲ୍ଟରନେଟ୍ କରି କରି କରନ୍ତୁ, ଏଇଟା ସେଇଟା ଏଇଟା ସେଇଟା କରି କରନ୍ତୁ। ଆଟଲିଷ୍ଟ କଥା ତ ହଉଛନ୍ତି ନା, ମିନ୍ସ ଆଗ ଭଳିଆ ବନ୍ଦ ତ ନାହିଁ ନା, ଚାଲିଛି।
ନା ନା, ବନ୍ଦ ନାହିଁ। ସେ ମଝିରେ ସାର୍ ଯୋଉ ସମୟରେ ଯୋଉ ଝଗଡା ହେଇଗଲା, ଯୋଉ 15 ଦିନ 10 ଦିନ ବନ୍ଦ ହେଇଗଲା, ତାପରେ ମୁଁ ଏଇଟା ମ୍ୟାନିଫେଷ୍ଟେସନ କଲି।
ହୁଁ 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 ଷ୍ଟୋନ୍ ମ୍ୟାନିଫେଷ୍ଟ କରୁଛନ୍ତି ମାନେ ସେଟା ଦେଖନ୍ତୁ, ବହୁତ ଶୀଘ୍ର କେବେ ମ୍ୟାରେଜରେ ବି କନଭର୍ଟ ହେଇଯିବ ସେଟା, ତାର ଅପରଚୁନିଟି ବହୁତ ଶୀଘ୍ର ଆସିଯିବ, ଦେଖିବା।
ନା ସାର୍, ଭଲ, ମୁଁ ଜାଣିନଥିଲି ସାର୍ ଆପଣ
ଖୁସି ଲାଗିଲା। ଏତେ ଜଲ୍ଦି ସକ୍ସେସ ଷ୍ଟୋରି ଆଜି ପର୍ଯ୍ୟନ୍ତ ଆସିନଥିଲା, 10-11 ଦିନ ଭିତରେ କାମ କରିବାର ଆସିନଥିଲା। ଏଇଟା ଆମେ ଛାଡି ପାରିବା ତ ସକ୍ସେସ ଷ୍ଟୋରିରେ?
ହଁ ସାର୍, ଆପଣ ଛାଡି ପାରିବେନି କଣ ହେଇଛି? ମୁଁ
ନାଇଁ, ଆମେ ଟିକେ ପରମିସନ ନେଇକି କରୁ, କାହିଁକି ନା ବାଇଚାନ୍ସ କାହାର ପର୍ସନାଲ ଲାଇଫ କେମିତି ସେୟାର କରିବାକୁ ଚାହୁଁନଥିବ ଯଦି କୌଣସି କଥା ହୁଏ ସେମିତି ବେଳେ।
କିଛି ଜିନିଷ ହିଁ ନାହିଁ ଯେ ମୋ
ହଁ, ଏଥିରେ ଲୁଚେଇଲା ଭଳିଆ ଜିନିଷ କିଛି ନାହିଁ, ବଟ୍ ଥାଏ କାହାର କାହାର ପର୍ସନାଲ, ସେଥିପାଇଁ ଆମେ ଟିକେ କନଫର୍ମେସନ ନେଇଯାଉ କି ଆପଣଙ୍କ ସକ୍ସେସ ଷ୍ଟୋରି ଛାଡିବା ତ।
ଲୁଚେଇଲା ଭଳିଆ ଜିନିଷ
ଚାଲ, କଣ୍ଟିନ୍ୟୁ କରନ୍ତୁ ଆଉ ନୂଆ ନୂଆ ସକ୍ସେସ ଷ୍ଟୋରି ଆହୁରି ମତେ ଶୁଣାନ୍ତୁ, ଖୁସି ହେବି ଆହୁରି।
ହଁ ସାର୍।
ଓକେ, ରହିଲି ତାହେଲେ।
ଆଜ୍ଞା, ହଁ ସାର୍।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆମର ସକ୍ସେସ୍ ଷ୍ଟୋରି ତ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣ ଏପର୍ଯ୍ୟନ୍ତ ଷ୍ଟୋନ୍ ଅର୍ଡର କରିନାହାନ୍ତି, ତେବେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ଷ୍ଟୋନ୍ ଅର୍ଡର କରିପାରିବେ ଏବଂ ପଚାରିପାରିବେ ଷ୍ଟୋନ୍ର ପ୍ରାଇସ୍ ଏବଂ all about that. Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।